ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ବାହାରିଛୁ ମାଆଙ୍କ ପୀଠକୁ। ତ ଆଜି ଯଜ୍ଞ ହେଉଛି। ତ ଆମେ ସେଠି ପହଞ୍ଚିବା ପରେ ଏଠି ଦେଖାଯାଇଥିଲେ କୁନି କୁନି କଳାକାରମାନେ। ତାପରେ ଦେଖାଯାଇଥିଲା ଗୋଟେ ନୁଙ୍ଗୁଡ଼ା।
ఛీ! ఎందుకురా నీకు ఏసు బతుకు? ఛీ! ఎందుకురా నువ్వు బతుకుతావు? ఛీ!
ଯିଏ ଝିଅମାନଙ୍କୁ ଏକା ଲୟରେ ଅନେଇଥିଲା ଆଉ କ୍ୟାମେରା ଆଗରେ ହାଇ ହ୍ୟାଲୋ କରି।
कौन है ये लोग? कहां से आते हैं ये?
ତ ଆମେ ବାହାରି ପଡ଼ିଲୁ ସାମ୍ନା ପଟକୁ। ତ ଏବେ ଦେଖିପାରୁଥିବେ, ଦୁଇଟା ଝିଅ ବହୁତ ସୁନ୍ଦର ଭାବେ ନୃତ୍ୟ କରୁଛନ୍ତି। ତ ଏପଟେ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଲିଚୁ ଗୁରା ସଜା ହେଇଛି ଛୋଟ ଛୋଟ ଗଛରେ। ଆଉ ମା ଭଉଣୀମାନେ, ଛୋଟ ଛୋଟ ପିଲାମାନେ କେତେ ସୁନ୍ଦର ଭାବେ ଦେଖୁଛନ୍ତି ଏଠି ବସିକି ସମସ୍ତେ। ତ ଆମେ ଏବେ ଡେରି କରିବାନି, ମାଆଙ୍କୁ ଦର୍ଶନ କରିବା ପାଇଁ ଯିବା। ଏବେ ଦର୍ଶନ ସରିଲା, ଚନ୍ଦନ ସିନ୍ଦୁର ନନା ଲଗେଇଦେଲେ। ଏବେ ଫାଇନାଲି ଖାଇବା ପାଇଁ ଯିବା। ତ ଏଠି ଦେଖିପାରୁଥିବେ କେତେ ଭିଡ଼, କେତେ ସାରା ଗହଳି ହେଇଛି। ତ ଆମକୁ ଫାଇନାଲି ଗୋଟେ ସାଇଡ଼୍ରେ ଗୋଟେ ବସେଇଦେଲେ, ଗୋଟେ ପତ୍ର ଧରେଇଦେଲେ। ତ ଭାଇମାନେ ଆସିକି ମୋତେ କିଛି ଭାତ ଦେଇଦେଲେ ଆଉ ଡାଲମା ଦେଇଦେଲେ ଗୋଟେ ସାଇଡ଼୍ରେ। ମୁଁ ତ ଖଟା ଖାଏନି, ଖଟା ଟିକେ ଦେଇଦେଲେ। ତାପରେ ଆସିଯାଇଥିଲା ବେସନ ଆଳୁ। ତ ମୁଁ ଆଉ ଡେରି ନକରି ଷ୍ଟାର୍ଟ କରିଦେଲି ଖାଇବା। ତାପରେ କିଛି ସମୟ ପରେ କ୍ଷୀରି ଖାଇକି ନେଇକି ଫିଙ୍ଗି ଦେଇଥିଲି। ଧୋଇ ଧାଇ ସାରିକି ବାହାରିଗଲୁ ଆମେ ଭଜନ ଦେଖିବା ପାଇଁ। ତ ଏଠି ଆମ ତୋଫାନ ଭାଇଙ୍କ ଗୀତରେ ଦର୍ଶକ ପୁରା ନାଚିକି ଧୂଳି ଉଡ଼େଇଦେଲେ। ତ ଆଙ୍କ ନାଚ ଦେଖିବା ପାଇଁ ପୁରା ଲୋକମାନେ ସବୁ ଭିଡ଼ ପୁରା ଲାଗିଛି। ଆଉ ତାପରେ ଏଠି ଝିଅ ପିଲାଙ୍କର ନାଚ ଷ୍ଟାର୍ଟ ହେଇଗଲା। ଆଉ ମୋ ସାଙ୍ଗରେ ଯେଉଁ ପିଲା ଆସିଛି, ଆଉ ସେ ଯିବାକୁ ନାରାଜ।
बाबा बड़ी मुश्किल गोरी गोरी गल पे है काला काला।
ତ ଏବେ ଫାଇନାଲି ଡ୍ୟାନ୍ସ ସରିଗଲା, ଆମେ ଘରକୁ ବାହାରିଲୁଣି। ତ ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗରେ। ରହିଲି।